ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କହି ରଖେ, ଏଇଟା ଇଲେକ୍ସନ୍ ପୋଲ୍ ନୁହେଁ। ତ ଆମର ଜଷ୍ଟ ଏଇଟା ଗୋଟେ ଆମେ ଯେଉଁ ବିଭିନ୍ନ ଅଞ୍ଚଳରେ ବୁଲିଛୁ, ଯେଉଁ ଲୋକ ବୁଲିଛୁ, ଯେଉଁଟା ଆମେ ଅନୁଭବ କରିଛୁ ଚାରିଆଡ଼େ ବୁଲିକିରି, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ସମ୍ବଲପୁର ମୋଷ୍ଟ ଇମ୍ପୋର୍ଟାଣ୍ଟ ନିର୍ବାଚନ ସେଠି ହେଉଛି, ସମସ୍ତଙ୍କର ଆଖି ସେଇଠି ରହିଛି। ଏ ଅବସ୍ଥା କ'ଣ ହେବ ଆମେ ଦେଖିବା। ଏଠି ସେ ସମାନ କଥା, ଏଠି ଯେଉଁ ପଇସାର ଟକ୍କର ଉଭୟଙ୍କର ଅଛି, ସବୁଆଡ଼େ ଦୁର୍ବଳ, ଅନ୍ୟ ଦୁଇ ଆଡ଼େ ପଇସା ଟିକେ ବିଜେପି ପାଖରେ ନାହିଁ, କିନ୍ତୁ ଏଠି ଉଭୟ ଦଳର ପ୍ରାର୍ଥୀ ପଇସାର କମି ରଖିନାହାନ୍ତି। ଭୋଟରମାନଙ୍କ ପାଖରେ ପଇସା ପଡ଼ିଗଲାଣି, ଭୋଟରମାନେ ଏଠି ଆଉ ନିର୍ବାଚନ ଅନ୍ୟ କେହି ଲଢ଼ି ପାରିବେନି, ଏଇଭଳିଆ ସ୍ଥିତିରେ ହେଇଛି। ତ ଏଠି ନବୀନ ବାବୁଙ୍କର ଆମେ ଅତୀତରେ ଦେଖିଛୁ, ପାଣ୍ଡିଆନ ବାବୁଙ୍କର ସଭା ସମିତି ଦେଖିଛୁ। ତା ଅପେକ୍ଷା ଏଠି ଯେଉଁ ବିଜେପିର ନେତୃମଣ୍ଡଳୀ ଆସିଛନ୍ତି, ମୋଦିଜୀ ଆସିଛନ୍ତି, ଅମିତ ଶାହ ଆସିଛନ୍ତି, ଅନ୍ୟମାନେ ଯାଇଛନ୍ତି, ତାଙ୍କର ମଧ୍ୟ ଭିଡ଼କୁ ଆମେ ଦେଖିଛୁ। ଏବଂ ଆମେ ଦେଖିଛୁ ପାଣ୍ଡିଆନ ବାବୁ ଏବଂ କ୍ୟାଣ୍ଡିଡେଟ୍ ବବି ଦାସ, ୟାଙ୍କ ସାଙ୍ଗରେ ମଧ୍ୟ ଯାଇଛୁ, ଦେଖିଛୁ। ଏବଂ ଅପରପକ୍ଷେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ମଧ୍ୟ 7ଟି ନିର୍ବାଚନ ଲୋକ ସମର୍ଥନ ଆମେ ଦେଖୁଛୁ। ଏଠି ଧର୍ମେନ୍ଦ୍ର ପ୍ରଧାନ ଓରଫ ମୁକୁ ଏବଂ ପ୍ରଣବ ଦାସ ଓରଫ ବବି। ବର୍ତ୍ତମାନ ଏଠି ପ୍ରଣବ ଆଉ ଧର୍ମେନ୍ଦ୍ର କେହି ଡାକୁନାହାନ୍ତି, ମୁକୁ ବବି ଭାଇ, ବବି ଭାଇ ମୁକୁ ଭାଇ ଭିତରେ ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ମୁକୁ ଭାଇ ବିଜୟୀ ହେବେ, ଏଭଳିଆ ଅନୁମାନଟା ଆମେ କରୁଛୁ। ଯଦି ବିଧାନସଭାକୁ ଆସିବା, ଏ ବିଧାନସଭାରେ ସମ୍ବଲପୁରରେ 4ଟି ବିଧାନସଭା ଆସୁଛି, କ୍ଷେତ୍ର ଆସୁଛି ଯେ ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା, ରେଢ଼ାଖୋଲ। ଏଠୁ ଯେଉଁ ରେଙ୍ଗାଲି ଏବଂ କୁଚିଣ୍ଡାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ସ୍ରୋତ ରହିଛି ଏବଂ ଏଇ ଦୁଇଟା ଖାତା ଭାରତୀୟ ଜନତା ପାର୍ଟି ଖାତାରେ ସପକ୍ଷରେ ଯିବ, ଏଭଳି ଆମର ବିଶ୍ଳେଷଣ କହୁଛି। ଅପରପକ୍ଷରେ ରେଢ଼ାଖୋଲରେ ବିଜୁ ଜନତା ଦଳ ୱାକଓଭର ନେବ ଆଉ ସମ୍ବଲପୁରରେ କଡ଼ା ଟକ୍କର ହେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତି, ଆଜିର ସ୍ଥିତିରେ ମଧ୍ୟ ଏଠି ପ୍ରୋବ୍ଲେମ୍ ହେଉଛି ପୁରୁଣା କାର୍ଯ୍ୟକର୍ତ୍ତା ଲାଗୁନାହାନ୍ତି ଯେଉଁ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ସପକ୍ଷରେ ଏତେ ସମର୍ଥନ ଯୋଗାଡ଼ କରିପାରିନାହାନ୍ତି, ଅସନ୍ତୁଷ୍ଟ କୌଣସି କାରଣରୁ ଅଛନ୍ତି, ଯାହା ପାଇଁ ତାଙ୍କର ପରାଜୟ ଭଳିଆ ଲାଗୁଛି। କିନ୍ତୁ ଏଠି କଡ଼ା ଟକ୍କର ହେଉଛି। ତ ଆଉ ଯେଉଁ ରହିଲା ଆମର ଦେବଗଡ଼ ଜିଲ୍ଲାରେ ଦେବଗଡ଼ ଆସନ ପୁନର୍ବାର ଭାରତୀୟ ଜନତା ପାର୍ଟି ଖାତାକୁ ଯିବା ଭଳିଆ ଆମକୁ ଲାଗୁଛି। ଅନୁଗୁଳର ଦୁଇଟି ଆସନ, ଯେ ସେ ଦୁଇଟି ଆସନ ହେଉଛି ଛେଣ୍ଡିପଦା ଏବଂ ଆଠମଲ୍ଲିକ। ଏ ଦୁଇଟା ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ କଡ଼ା ଟକ୍କର ହେଉଛି, କଡ଼ା ଟକ୍କର ହେଉଛି। ଯେଉଁ ସ୍ଥିତି ଏଠି ଗୋଟେ ଆଠମଲ୍ଲିକ ନିଶ୍ଚିତ ଭାବେ ସୁଇପ୍ କରିବ ଭାରତୀୟ ଜନତା ପାର୍ଟି ସପକ୍ଷରେ। ଆଉ ଯେଉଁ ଛେଣ୍ଡିପଦା ରହିଛି, ଏ ଛେଣ୍ଡିପଦାରେ କଡ଼ା ଟକ୍କର ହେଉଛି ବର୍ତ୍ତମାନ। କିନ୍ତୁ ଆମେ ଏଇଟା ବିଜୁ ଜନତା ଦଳ ସପକ୍ଷରେ ଦେଇପାରିବା, କିନ୍ତୁ ଏଇଟା ପରିବର୍ତ୍ତନ ହୋଇପାରେ। ମତଲବ ଏଠି ଦୁଇଟି ନିର୍ବାଚନ ଛେଣ୍ଡିପଦା ଏବଂ ସମ୍ବଲପୁର, ଏଠି ଦୁଇ ଜଣ କଡ଼ା ଟକ୍କର ହେଉଛି। ଏଠି କ'ଣ ହେବ 4 ତାରିଖ ଜଣାପଡ଼ିବ। ତ ୟାକୁ ଯଦି ଆମେ ଆକଳନ କରିବା, ସମ୍ବଲପୁର ଲୋକସଭା କ୍ଷେତ୍ରରେ 7 ବିଧାନସଭା, 7 ବିଧାନସଭାରୁ 4 ବିଜେପି ଏବଂ 3 ବିଜେଡ଼ି, ଏଭଳି ଆମର ଅନୁମାନଟେ ରହୁଛି।